କ୍ରିକେଟ୍‌ରେ_ଗଲୀ_ପୋଜିସନ_କଣ? ଏହି ଗଲି ପୋଜିସନ୍ ସେ ଭାରତୀୟ ଗ୍ରାମ୍ୟ ପରମ୍ପରା ହେଉ କି ସାହିତ୍ୟ, ଗଳି ଏକ ସାଧାରଣ ଶବ୍ଦ। ଏହାକୁ ହିନ୍ଦୀରେ ଗଲି ବୋଲି କୁହାଯାଏ। ଆପଣ ଯଦି ଜଣେ କ୍ରିକେଟ ପ୍ରେମୀ ଆଉ କ୍ରିକେଟ ପାଇଁ ସବୁକିଛି ଭୁଲିଯାଆନ୍ତି, ତେବେ ଫିଲ୍ଡିଂ ପୋଜିସନ୍ ବିଷୟରେ ଭଲ ଭାବେ ଜାଣିଥିବେ। ଏଥିରେ ଗୋଟିଏ ଫିଲ୍ଡିଂ ପୋଜିସନ୍ ରହିଛି, ଯାହାକୁ ଗଲି ବୋଲି କୁହାଯାଏ। ଏହାକୁ ନେଇ ବେଳେବେଳେ ନିଶ୍ଚିତ ପ୍ରଶ୍ନ ଆସୁଥିବ, ଏହି ଶବ୍ଦ କୋଉଠୁ ଆସିଲା, କିଏ ଦେଲା ଏହି ନାମ? ଯେଉଁ ଶବ୍ଦ ଗାଁ ଗହଳିରେ ଜଣାଶୁଣା, ତାହା କିପରି ଏକ ଅନ୍ତର୍ଜାତୀୟ ଖେଳରେ ସ୍ଥାନ ପାଇଲା? ଯେତେବେଳେ ଆମେ ଇଂରାଜୀରେ GULY ଗଲି ବୋଲି ଲେଖୁ, ଏହା ଗଳି, ଡ୍ରେନ୍, ସଂକୀର୍ଣ୍ଣ ରାସ୍ତା ଆଦିକୁ ବୁଝାଏ। ତେବେ କ୍ରିକେଟର କଥା କହିଲେ ଗଲି ପୋଜିସନକୁ ସ୍ଲିପ୍ ମଝିରେ ଥିବା ସଂକୀର୍ଣ୍ଣ ଚ୍ୟାନେଲ କିମ୍ବା ପଏଣ୍ଟକୁ ବୁଝାଏ। ଏହା ଷ୍ଟମ୍ପ ପାଖରେ ଥିବା ସ୍ଲିପ୍ ଏବଂ ପଏଣ୍ଟ ମଝିରେ ଥାଏ। ପ୍ରାୟତଃ ଦକ୍ଷ ବ୍ୟାଟ୍ସମ୍ୟାନ୍ ମାନେ ନିଜ ବ୍ୟାଟ୍ର ଚମତ୍କାର ବୁଲାଣିରେ ଏହି ଆଡ଼କୁ ବଲ୍ ମାରି ରନ୍ ନେଇଯାଇଥାନ୍ତି। ତେଣୁ ଏହି ଜାଗା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, ଯେଉଁଠାରେ ଜଣେ ଦକ୍ଷ ଫିଲ୍ଡର ମଧ୍ୟ ରହିଥାଏ। ତେବେ ସବୁଠାରୁ ରୋଚକ କଥା ହେଲା, କିଏ ଏହି ପୋଜିସନକୁ ଆବିଷ୍କାର କଲେ? 1880 ଦଶକରେ ଆର୍ଥର ଜୋନ୍ସ ଥିଲେ ଏହାର ଜନକ, ଯିଏ ପରେ ଇଂଲଣ୍ଡର ଅଧିନାୟକ ହୋଇଥିଲେ। ଏହି ଗଲି କ୍ରିକେଟ ଫିଲ୍ଡିଂରେ ସ୍ଲିପ୍ ଏବଂ ପଏଣ୍ଟ ମଧ୍ୟରେ ଏକ ସେତୁ ଭାବରେ କାମ କରିଥାଏ। ତେବେ ଏହି ଶବ୍ଦର ପ୍ରଥମ ଜ୍ଞାନ 1657ରେ ଆସିଛି ବୋଲି ମଧ୍ୟ କୁହାଯାଏ। Bureau report, OTV.